କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଗୋବିନ୍ଦ ସଚିଦାନନ୍ଦ।
ଆ ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା,
ଆ ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା,
ଜଗତ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ହରି ବୋଲ।
ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ପରମ ଗୁରୁ
ନମସ୍ତେ ପରମ ଗୁରୁ।
ନମ ପ୍ରେମ କଳ୍ପତରୁ। ନମସ୍ତେ ପରମ ଗୁରୁ, ନମ ପ୍ରେମ କଳ୍ପତରୁ। ତୁମ୍ଭ କୃପା ହୋଇଲେ,
ତୁମ୍ଭ କୃପା ହୋଇଲେ,
ହୁଏ ପୂର୍ଣ୍ଣାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ହରି ବୋଲ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକ ବ୍ୟାସଜୀ ମହାରାଜ ଲେଖିଲେ, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। କହିଲେ ସଚିଦାନନ୍ଦ ରୂପାୟ, କ'ଣ ତା ଅର୍ଥ? କିଏ ସେ ସଚିଦାନନ୍ଦ? ସତ୍ ଚିତ୍ ଆନନ୍ଦ। ଆନନ୍ଦ ଶବ୍ଦର ଅର୍ଥ ଯାହାର କେତେବେଳେ କୋଉ ସମୟରେ କୌଣସି ପରିସ୍ଥିତିରେ ବିୟୋଗ ନାହିଁ, ମାଇନସ୍ ନାହିଁ। आनंद जो सदा मिलता है, सबको मिलता है। ଆନନ୍ଦ କେତେବେଳେ ପକ୍ଷପାତ କରେ ନାହିଁ, ମୁଁ ଆକୁ ଚାରଣାରେ ଦେବି, ତାକୁ ଆଠଣାରେ ଦେବି। ତ ସଚିଦାନନ୍ଦ କହିଲେ ସଚିଦାନନ୍ଦ ରୂପାୟ। ଆପଣମାନେ ସମସ୍ତେ ଜାଣନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ କହନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତା ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ତିନିଟା ଦେବତା ନା କେତେଟା ଦେବତା? କହିଲେ ଯେତେବେଳେ ବିଶ୍ୱଟାକୁ ତିଆରି କରନ୍ତି ସେ ହେଉଛନ୍ତି ବ୍ରହ୍ମା, ଯେତେବେଳେ ପାଳନ କରନ୍ତି ସେଇ ହେଉଛନ୍ତି ବିଷ୍ଣୁ, ଯେତେବେଳେ ସଂହାର କରନ୍ତି ସେଇ ହେଉଛନ୍ତି ଶଙ୍କର। ଅର୍ଥାତ୍ ଏକ ବ୍ରହ୍ମ, ଦ୍ୱିତୀୟ। କିନ୍ତୁ ମନ ବୁଝିବା ପାଇଁ ଆମେ ଆଜି ଏ ମନ୍ଦିରକୁ କାଲି ସେ ମନ୍ଦିରକୁ, ଆଜି ଏ ଗୁରୁଙ୍କ ପାଖକୁ, କାଲି ସେ ଗୁରୁଙ୍କ ପାଖକୁ, ଆଜି ରାମାନନ୍ଦୀ ଚିତା, କାଲି ବୈଷ୍ଣବ ଚିତା, ପହରଦିନ ଶୈବ ଚିତା, ପହରଦିନ ଗାଣପତ୍ୟ ଚିତା, ଆମେ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଭାଗବତ କହିଲେ ସିଏ ତାପତ୍ର ବିନାଶାୟ। କ'ଣ କରନ୍ତି ସେ ସଚିଦାନନ୍ଦ ସଂସାର ପାଇଁ? What is his duty? ତାଙ୍କର କାମ କ'ଣ? କହିଲେ ତାପତ୍ରୟ ବିନାଶାୟ। ତିନିଟା ତାପ, ଅର୍ଥାତ୍ ଦୈହିକ, ଦୈବିକ, ଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ଶାରୀରିକ ତାପ ହେଉଛି ଶରୀର ପୀଡ଼ା ହେଉଛି, ମାଉସୀ ତଳେ ବସି ପାରୁନାହାନ୍ତି, ଅଣ୍ଟା ହେଲାଣି, ଚୌକିରେ ବସୁଛନ୍ତି, ଶରୀର ପୀଡ଼ା। ସେ କ'ଣ ଚାହୁଁଛନ୍ତି? ଏ ପୀଡ଼ା ମୋତେ ନ ହଉ। ଦୈବିକ ତାପ, ହେ ପ୍ରଭୁ କାହିଁ ଏତେ ଗରମ କରୁଛ? ବର୍ଷା ହେଲେ ପ୍ରଭୁ କାହିଁ ଏତେ ବର୍ଷା କରୁଛ? ଭୂମିକମ୍ପ ହେଲେ ପ୍ରଭୁ କାହିଁ ଏତେ କରୁଛ? ଆମେ ସମସ୍ତେ ଜାଣନ୍ତି ସବୁ ପ୍ରଭୁ କରୁଛନ୍ତି। ଦୈବିକ ତାପ। ଭୌତିକ ତାପ, ବନ୍ୟା, ବାତ୍ୟା, ଯେତେ ତାପ, ତିନୋଟି ଯାକ ତାପ। ଇଏ ତାପରୁ କେବଳ ଜଣେ ମାତ୍ର ଆମକୁ କ୍ଷାନ୍ତ ଦେଇପାରିବେ, ଶ୍ରାନ୍ତ ଦେଇପାରିବେ। କିଏ ନା ସଚିଦାନନ୍ଦ ରୂପାୟ। ସେ କିଏ? ନମସ୍ତେ ଗୁରୁ ଗୋବିନ୍ଦ। ଆପଣ ଯାହାଙ୍କର ଫଟୋ ଲଗେଇଛନ୍ତି ସେ କିଏ? ଗୋବିନ୍ଦ ଶବ୍ଦର ଅର୍ଥ କ'ଣ? କ'ଣ କ'ଣ? ଗୋ ମାନେ କ'ଣ? ଗୋ ମାନେ ହେଉଛି ଇନ୍ଦ୍ରିୟ। ଆଖି ଦେଖିବାକୁ ଭଲ ପାଏ, କାନ ଶୁଣିବାକୁ ଭଲ ପାଏ, ଚର୍ମ ସ୍ପର୍ଶ ଭଲ ପାଏ, ଜିହ୍ୱା ରସ ଆସ୍ୱାଦନ କରିବା ପାଇଁ ବ୍ୟାକୁଳିତ ହୁଏ। ଇଏ ଯେତେ ଗୁଡ଼ିଏ ଇନ୍ଦ୍ରିୟ ମୋର ଅଛନ୍ତି, ଯାହାକୁ ଯିଏ ବିନ୍ଦ ମାନେ ଦମନ କରନ୍ତି। କହିଲେ, "ଏ ଆଖି, ତୁ ମତେ ଦେଖ, ଏ କାନ, ତୁ ମୋ କଥା ଶୁଣ, ହେ ରସନା, ତୁ ମୋ ନାମ କର। ହରି ବୋଲ ମେରି ରସନା ଘଡ଼ି ଘଡ଼ି, ହରି
बोल मेरी रसना घड़ी घड़ी।
ହରି ବୋଲ ମେରି ରସନା ଘଡ଼ି ଘଡ଼ି।
हरि बोल मेरी रसना घड़ी घड़ी।
क्यों वृथा बिताती है मुख मंदिर में पड़ी पड़ी। हरि बोल मेरी
रसना घड़ी घड़ी, हरि बोल मेरी रसना घड़ी घड़ी।
हरि बोल, हरि बोल, हरि बोल,
हरि बोल, हरि बोल, हरि बोल, हरि बोल, हरि बोल।
କହିଲେ କ'ଣ କରିବାକୁ ପଡ଼ିବ? ନିତ୍ୟ ନିକାଲ ଗୋବିନ୍ଦ ନାମ, ନିତ୍ୟ ନିକାଲ
गोविंद नाम को।
ଓ ନିତ୍ୟ ନିକାଲ ଗୋବିନ୍ଦ ନାମ को, ନିତ୍ୟ
निकाल गोविंद नाम
को, ନିତ୍ୟ ନିକାଲ ଗୋବିନ୍ଦ ନାମ को, ନିତ୍ୟ सांसु सांसु से लड़ी लड़ी, हरि बोल मेरी रसना
घड़ी घड़ी, हरि बोल मेरी रसना घड़ी घड़ी।
हरि बोल, हरि बोल, हरि बोल, हरि बोल, हरि बोल,
हरि बोल, हरि बोल, हरि बोल।
ନିତ୍ୟ ନିକାଲ ଗୋବିନ୍ଦ ନାମ को, ନିତ୍ୟ ନିକାଲ। ଭାଗବତ ମଧ୍ୟ କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ,
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ତ ଭାଗବତ କେତେ ଅଧ୍ୟାୟ?
କିଏ କହିପାରିବେ? ଭାଗବତ ଦୈନିକ ପାଠ କରୁଛନ୍ତି କିମ୍ବା ଶୁଣୁଛନ୍ତି କିମ୍ବା ଜାଣିଛନ୍ତି ମଧ୍ୟ, ଭାଗବତ ଅଛନ୍ତି ଏଠି, କହିପାରିବେ ଭାଗବତ କେତେ ଅଧ୍ୟାୟ? 342 ଅଧ୍ୟାୟ ଭାଗବତ। ଗୀତା କେତେ ଅଧ୍ୟାୟ? 342 ମିଶାଣ 18 କେତେ ହେଲା? 360। ବର୍ଷଟା କେତେ ଦିନ? ତାହେଲେ ଭାଗବତ କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଆଉ 5 ଦିନ କ'ଣ କରିବା? ଭାଗବତ କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ
କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ଭାଗବତ ହେଉଛନ୍ତି ପରମ ଶାସ୍ତ୍ର। ଆମେ ଯେତେବେଳେ କାମ କିଛି ନଥାଏ ସେତେବେଳେ ଭାଗବତ ପଢ଼ୁ, ଯେତେବେଳେ ଲିଜର ଟାଇମ୍ ସେତେବେଳେ ଆମେ ଭାଗବତ ପଢ଼ୁ। ଶାସ୍ତ୍ର କହିଲେ ନା ନା, ପରମ ଶାସ୍ତ୍ର ଭାଗବତ, ତାକୁ ନିତ୍ୟ ନୀତି ପଢ଼ିବାକୁ ପଡ଼ିବ। ନିତ୍ୟ ନିକାଲ ଗୋବିନ୍ଦ ନାମକୁ ନିତ୍ୟ
ନିକାଲ ଗୋବିନ୍ଦ,
ନୀତି କରିବାକୁ ପଡ଼ିବ। କହିଲେ ଗୁରୁପଦ ପ୍ରୀତି ନୀତିରେ ତ ଯେହି ନିଜ ସେବକ ଅଧିକାରୀ ତେହି, ନୀତି କରିବାକୁ ପଡ଼ିବ। ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି ବ୍ରତାନାମ ଏକାଦଶୀ ଅହମ୍, ଅର୍ଥାତ୍ ଯେତେ ବ୍ରତ ଅଛନ୍ତି ତା ଭିତରେ ମୁଁ ହେଉଛି ଏକାଦଶୀ। ଏକାଦଶୀ କେତେଟା? ମାସରେ 2ଟା, 12 ମାସରେ 24ଟା। ତା ଭିତରୁ ବଡ଼ କେତେଟା ବୋଲି କୁହାଯାଇଛି ପରା ନାଇଁ? ଆକାମା ବଇ, 4ଟି ବଡ଼ ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ସେମାନେ ଅତି କମ୍ 4ଟା ବଡ଼ ଯଦି ନ କରିପାରୁଛନ୍ତି 4ଟା ବଡ଼ ଏକାଦଶୀ କରିବା କଥା। ଆଉ ଯେଉଁମାନେ ବଡ଼ ଏକାଦଶୀ କରୁଛନ୍ତି ସେମାନେ ବଡ଼ ଏକାଦଶୀରେ ମୌନ ବ୍ରତ କରିବା କଥା। ତାହେଲେ 4 ଦିନ ଅତି କମରେ ଯିଏ ମୌନ କଲେ ସେମାନେ ଭାଗବତ ପାଠରୁ ବିରତ ହେବାକୁ ପଡ଼ିବ। ଆନନ୍ଦ ଏକବାର ହରି ହରି ବୋଲ। ମୌନି ଭାଗବତ ହେବ 4 ଦିନ, ଯେଉଁଥିରେ ଉଚ୍ଚାରଣ କରିବାକୁ ପଡ଼ିବନି। ଆଉ ଗୋଟିଏ ଦିନ ହେଉଛନ୍ତି ଶ୍ରୀମଦ ଭାଗବତଙ୍କର ଜନ୍ମ। ଏଇ 5 ଦିନ ଭାଗବତ ପାଠ ହୁଅନ୍ତି ନାହିଁ। ଆନନ୍ଦ ଏକବାର ହରି ହରି ବୋଲ। ସେଇ ହେଉଛି ସୁଦାମ। ତାଙ୍କୁ ପ୍ରଭୁ ଆପଣାର କରନ୍ତି। ଯାହାର ପିନ୍ଧିବାକୁ ବସ୍ତ୍ର ନାହିଁ, ଖାଇବାକୁ ଭୋଜନ ନାହିଁ, ପିଲାଙ୍କୁ ପ୍ରତିପୋଷଣ ଯିଏ କରିପାରୁନି, ପ୍ରଭୁ ତାଙ୍କୁ ନିଜର କରନ୍ତି। ଯେତେବେଳେ ପ୍ରଭୁ ଶୁଣି ଦେଇଛନ୍ତି ଦ୍ୱାରପାଳ ପାଖରୁ ଯେ ସୁଦାମା ଆସିଛନ୍ତି, ରୁକ୍ମଣୀକି ଠେଲି ଦେଇଛନ୍ତି। କହିଲେ ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରଙ୍କୁ ଆଲିଙ୍ଗନ କରି, ବିପ୍ରଙ୍କୁ
ଆଲିଙ୍ଗନ କରି, ବିପ୍ରଙ୍କୁ ଆଲିଙ୍ଗନ କରି।
କହିଲେ ଦୌଡ଼ି ଦୌଡ଼ି ଯାଇଛନ୍ତି, ଗୋଡ଼ରେ ପାଣ୍ଡୋଇ ନାହିଁ, ଶରୀରରେ ବସ୍ତ୍ର ନାହିଁ, ଦେହରେ ବସ୍ତ୍ର ନାହିଁ, କୌସ୍ତୁଭ ମାଳ ଗଳି ପଡୁଛି, କର୍ଣ୍ଣରୁ କୁଣ୍ଡଳ ଗଳି ପଡୁଛି। ଦୌଡ଼ି ଦୌଡ଼ି ଯାଇଛନ୍ତି ସୁଦାମା ସୁଦାମା ସୁଦାମା। ଘର୍ମାସିକ୍ତ ଘର୍ମାକ୍ତ କାଦୁଅରେ ଘାଣ୍ଟି ହେଇଥିବା ସୁଦାମାକୁ ଆଲିଙ୍ଗନ କରି ଆଣି ପଲଙ୍କ ଉପରେ ବସାଇ ଦେଇଛନ୍ତି। ଆନନ୍ଦେ ପୁଣ ପୁଣ ଭୋଳେ ନୟନୁ ଅଶ୍ରୁ ଜଳ ଗଳେ, ନୟନୁ
ଅଶ୍ରୁ ଜଳ ଝରେ, ନୟନୁ ଅଶ୍ରୁ ଜଳ ଝରେ।
ପଲଙ୍କେ ମିତ୍ରଙ୍କୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ, ଚରଣ ଶୁଦ୍ଧ ଜଳେ ଧୋଇ,
ଚରଣ ଶୁଭ ଜଳେ ଧୋଇ।
ଆନନ୍ଦେ ବିପ୍ର ଅଙ୍ଗେ ବୋଳି ଭକତ ବନ୍ଧୁ ବନମାଳୀ, ଭକତ
ବନ୍ଧୁ ବନମାଳୀ, ଭକତ ବନ୍ଧୁ ବନମାଳୀ।
ପାଦ ପୋଛନ୍ତି ପୀତବାସେ ଅଗରୁ ଧୂପ ଦେଇ ପାସେ, ଭକ୍ତ ବଛଳ ନନ୍ଦ ନନ୍ଦନ ବଂଶୀ ବଦନ ମୃଦୁ ମୃଦୁ ମଞ୍ଜୁଲୁ ମଞ୍ଜୁଲୁ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ। ସୁଦାମାଙ୍କ ପାଦକୁ ଧୋଉଛନ୍ତି, ଧାଇଁ ଧାଇଁ ଆସିଥିବା ସୁଦାଙ୍କ ପାଦରୁ କଣ୍ଟା କାଢୁଛନ୍ତି, ଦାନ୍ତ ଲଗେଇକି କଣ୍ଟା କାଢିଛନ୍ତି। ରୁକ୍ମଣୀ, ସତ୍ୟଭାମା, ମିତ୍ରବିନ୍ଦ, କାଳନ୍ଦୀ, ଅଷ୍ଟପାଟ ମହିଷୀ, ଆରେ ଇଏ କିଏ? ପାଖରେ ବସେଇ ପଚାରୁଛନ୍ତି, ସୁଦାମା, କୁଶଳ ପ୍ରଶ୍ନ ଭଗବାନ ମିତ୍ରେ ପୁଛନ୍ତି ତୋ ସମାନ।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଏକ ଆରେକ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, ବୋଲନ୍ତି
ଗାଲେ ହସ୍ତ ଦେଇ, ବୋଲନ୍ତି ଗାଲେ ହସ୍ତ ଦେଇ।
ଆରେ, ବ୍ରାହ୍ମଣ ଜୀବନରେ କଣ ତପ କରିଥିଲା, କଣ ପରିଚର୍ଯା କରିଥିଲା, କଣ ଭକ୍ତି କରିଥିଲା, କଣ ପୂଜା କରିଥିଲା, ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ ଅକାରଣ କାରଣ କରୁଣ ବରୁଣାଳୟ ନିର୍ଗୁଣ ନିରାକାର ପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କେବଲନାଥ ଦ୍ୱାରିକାନାଥ ତାର ପାଦ ସେବା କରୁଛନ୍ତି। ରାଣୀମାନେ ପରସ୍ପରକୁ ଚାହୁଁଛନ୍ତି, ଗାଲରେ ହାତ ଦେଇ କଥାବାର୍ତ୍ତା ହଉଛନ୍ତି। ଶ୍ରୀଭୁଜେ ଆଲିଙ୍ଗନ କଲା ଏହାର ଦେହେ ନନ୍ଦ ବୋଳା,
ଏହାର ଦେହେ ନନ୍ଦ ବୋଳା, ଏହାର ଦେହେ ନନ୍ଦ ବୋଳା।
ଆନନ୍ଦେ ତୋଳିବେନି ଭୁଜେ ଯେମନ୍ତେ ବଳଭଦ୍ର ଭଜେ, ଯେମନ୍ତେ
ବଳଭଦ୍ର ଭଜେ, ଯେମନ୍ତେ ବଳଭଦ୍ର ଭଜେ।
ସେ କଥା ଗୋବିନ୍ଦ ସୁମରି କହନ୍ତି ବିପ୍ରହସ୍ତ ଧରି, କହନ୍ତି
ବିପ୍ରହସ୍ତ ଧରି, କହନ୍ତି ବିପ୍ରହସ୍ତ ଧରି।
କହିଲେ, ସୁଦାମା, ତୁମର ମନେ ପଡୁଛି ଆମେ ଦି ଜଣ ଯାକ ଅବନ୍ତୀ ନଗରରେ ଥିବା ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ପାଠ ପଢୁଥିଲେ? କହିଲେ, ହଁ, ମନେ ଅଛି। ଦିନେ ସମିଧ ସଂଗ୍ରହ କରିବା ପାଇଁ ତୁମକୁ ମତେ ଗୁରୁପତ୍ନୀ ପଠେଇଥିଲେ। କହିଲେ, ହଁ। ଆଉ ସେଦିନ ଢୋ ଢୋ ବର୍ଷା ହଉଥିଲା, ମନେ ଅଛି ନା? ହଁ। କହିଲେ, ବର୍ଷାରେ ଆମେ ଦି ଜଣ ଯାକ ରାତିରେ ଆଶ୍ରମକୁ ଫେରି ପାରିଲେ ନାହିଁ, ତୁମର ମନେ ଅଛି ନା? ହଁ। ରାତି ସାରା ସନ୍ଦୀପନୀ ମୁନି ଖୋଜୁଛନ୍ତି, ଜଙ୍ଗଲ ସାରା ଖୋଜି ଖୋଜି ସୁଦାମା କୃଷ୍ଣକୁ ଖୋଜିଛନ୍ତି। ଗୁରୁମାତା ଦିଟା ଚଣା ଦେଇଛନ୍ତି ସୁଦାମାଙ୍କ ହାତରେ। ସୁଦାମା ଗୋଟିଏ ଗଛର ଗୋଟିଏ ଡାଳରେ, ଆଉ ଗୋଟିଏ ଡାଳରେ ନନ୍ଦ ନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ର। ବର୍ଷା ହଉଛି, ଏଇ ଯେ ମେଘ ଭରା ଅମାଘେରା ରାତି, ଏଇ ଯେ ମେଘ
ଭରା ଅମାନିଆ ରାତି,
ଏ ମେଘେ ନାହିଁ ତାରା, ନାହିଁ ଚନ୍ଦ୍ରାବତୀ, ଏ ମେଘେ
ନାହିଁ ତାରା, ନାହିଁ ଚନ୍ଦ୍ରାବତୀ।
ଉତ୍ତରା ବାପିଟେ ପାଣି ଖେଳେ ଭଉଁରୀରେ,
ଉତ୍ତରା ବାପିଟେ ପାଣି ଖେଳେ ମଉରୀରେ,
ତୁ ଏକା ନାଉରିଆ ଅଥଳ ଜଳେ, ତୁ ଏକା ନାଉରିଆ ଅଥଳ ଜଳେ, ତୁ ଏକା
ନାଉରିଆ।
କହିଲା, ମନେ ପଡୁଛି ସୁଦାମା, ମୁଁ ତୁମକୁ ପଚାରିଲି, ବନ୍ଧୁ ସୁଦାମା, ଏ ବର୍ଷା ରାତିରେ ଉପବାସରେ ଆମେ ରହିବା, ତୁମେ କଣ ଖାଉଛ କି?
ସୁଦାମା ଗୋଟେ ଗୋଟେ ଚଣା, ଗୁରୁପତ୍ନୀ ଦେଇଥିବା ଚଣାକୁ ପାଟିରେ ପକଉଛନ୍ତି। କହିଲେ, ନା ନା, ମୁଁ କିଛି ଖାଉନି। କହିଲେ, ଏମିତି ଠକ୍ ଠକ୍ ସାଉଣ୍ଡ କ'ଣ ହଉଛି? କହିଲେ, ପ୍ରଭୁ, ଥଣ୍ଡା ଜୋରରେ ହଉଛି, ମୋ ଦାନ୍ତକୁ ଦାନ୍ତ ବାଡ଼େଇ ହଉଛି। ଆନନ୍ଦ ଏକବାର ହରି ହରି ବୋଲ। କହିଲେ, ସେଦିନ ଗୁରୁମା ଦେଇଥିବା ଚଣାକୁ ସୁଦାମା ବନ୍ଧୁଙ୍କ ଭାଗକୁ ଏକୁଟିଆ ଖାଇ ଦେଇଥିଲେ ବୋଲି ଜୀବନ ସାରା ଦରିଦ୍ର ହେବାକୁ ପଡ଼ିଲା। ଆପଣମାନେ ନିଜ ଛାତିରେ ହାତ ଦେଇ କୁହନ୍ତୁ, କେତେ ଜଣଙ୍କ ଧନ ଆପଣ ଅପହରଣ କରିଛନ୍ତି, କେତେ ଜନ୍ମ ପର୍ଯ୍ୟନ୍ତ ଆମକୁ ଦରିଦ୍ର ହେବାକୁ ପଡ଼ିବ। ଆନନ୍ଦ ଏକବାର। ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ ମୋହର।
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଯୋଗ୍ୟ ହେବି ସତେ ପାଦକୁ ତୋର, ଦୀନ ବନ୍ଧୁ ହେ ହରି ବନ୍ଧୁ
ତୁମେ ମୋହର ଦୀନ ବନ୍ଧୁ ହେ, ତୁମେ ମୋହର ଦୀନ ବନ୍ଧୁ ହେ।
ବନ୍ଧୁ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି? ତୁମ୍ଭ
ପରି ବନ୍ଧୁ କିଏ ସେ ହେବ କି?
ପୂର୍ଣ୍ଣ କରିଦେବ ସୁଦାମା ପୁର ଦୀନ ବନ୍ଧୁ ହରି ବନ୍ଧୁ
ତୁମେ ମୋହର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ।
ସୁଦାମା, ତୁମ ଦାନ୍ତ କାହିଁକି ବାଜୁଛି, ଠକ୍ ଠକ୍ ହଉଛି, ଚଣା ଖାଉଛ? କହିଲେ, ନା ପ୍ରଭୁ। আর হরি নাম বলবি কবে?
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 ভাবিতে ভাবিতে রে মন,
ভাবিতে ভাবিতে রে মন,
এ দিনু দিনু দিন ফিরাবে,
দিনু দিনু দিন সরাবে।
আর হরি নাম বলবি কবে?
আর হরি নাম বলবি কবে?
ଆଉ ହରି ନାମ କେବେ ଭଜିବ?
ଆଉ ହରି ନାମ କେବେ ଭଜିବ?
ଭାବି ଭାବି ଦିନ ବ୍ୟର୍ଥରେ ଯିବ।
ଭାବି ଭାବି ଦିନ ବ୍ୟର୍ଥରେ ଯିବ।
ଆଉ ହରି ନାମ କେବେ ଭଜିବ?
ଆଉ ହରି ନାମ କେବେ ଭଜିବ?
ଏ ମା ମାନେ ଦିଅ ହୁଳହୁଳି,
ମା ହରି ବୋଲ ହରି ବୋଲ।
ଏ ଭାଇ ମାନେ ଦିଅ କରତାଳି,
ଭାଇ ମାନେ ଦିଅ କରତାଳି।
ଏ ହରି ବୋଲ ସଙ୍ଗେ କରତାଳି,
ହରି ବୋଲ ସଙ୍ଗେ କରତାଳି।
আর হরি নাম বলবি কবে?
আর হরি নাম বলবি কবে?
এ গোবিন্দ জয় জয় গোপাল জয় জয়,
গোবিন্দ জয় জয় গোপাল জয় জয়,
গোবিন্দ জয় জয় গোপাল জয় জয়,
গোবিন্দ জয় জয় গোপাল জয় জয়।
রাধা রমণ হরি গোবিন্দ জয় জয়,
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 গোবিন্দ জয় জয় গোপাল জয় জয়,
গোবিন্দ জয় জয় গোপাল জয় জয়।
আর হরি নাম বলবি কবে?
আর হরি নাম বলবি কবে?
আর হরি নাম বলবি কবে?
ରେ ମନ।
ଭାବିତେ ଭାବିତେ ରେ ମନ।
ଦିନୁ ଦିନୁ ଦିନ ଫିରାବେ।
ଦିନୁ ଦିନୁ ବିସରାବେ।
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୁଃଖ ପରେ ଦୁଃଖ ଯେବେ ହୋଇବ।
ଦୁଃଖ ପରେ ଦୁଃଖ ଯେବେ ହୋଇବ।
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଆହେ ଛନ୍ଦା ଚରଣ ନେଲି ଶରଣ।
ହେ ଛନ୍ଦା ଚରଣ ନେଲି ଶରଣ।
ଆହେ ଛନ୍ଦା ଚରଣ ନେଲି ଶରଣ।
ହେ ଛନ୍ଦା ଚରଣ ନେଲି ଶରଣ।
ତୁମ୍ଭ ଛଡ଼ା ଆଉ କିଏ ରଖିବ?
ତୁମ୍ଭ ଛଡ଼ା ଆଉ କିଏ ରଖିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟା କର ହେ।
ଦୟା କର ହେ।
ଦୟା ନିଧି ଦୟା କରିବ।
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର।
ଭାସି ଯାଉଛି ସଂସାର।
ହୁଅ ପ୍ରଭୁ ଅବତାର।
ହୁଅ ପ୍ରଭୁ ଅବତାର।
ଜଗତ ହେଉ ଉଦ୍ଧାର।
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର।
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର।
ଦୟାନିଧି ଦୟା କର।
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର।
ହୁଅ ପ୍ରଭୁ ଅବତାର।
ଦୟାନିଧି ଦୟା କର।